ଜହ୍ନି ମୁଗ କିମ୍ବା ଜହ୍ନି ଚଣା ଡାଲିରେ ବହୁତ ପ୍ରକାର ଆପଣ ତରକାରୀ କରିକି ଖାଇଥିବେ, କିନ୍ତୁ ଆଜି ଯେଉଁ ତରକାରୀଟି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ବା ଜହ୍ନିର ଡାଲି ଯେଉଁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଥରେ ନିଶ୍ଚିତ ଭାବରେ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଟିକେ ଅଲଗା ରକମ ଅଛି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ। ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଜହ୍ନି ଆଉ ଡାଲିର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି କେମିତି ଭାବରେ ମୁଁ ଆଜି ତିଆରି କରିଛି ଜହ୍ନି ଆଉ ମୁଗ ଚଣାର ରେସିପି। ତା ପାଇଁ ମୁଁ ଏଠି ଗୋଟେ ମୋଟା ଜାଗା ବସେଇ ଦେଇଛି, ଯେଉଁଟାକି ମୋତେ ପ୍ରେସର କୁକର୍ଟା ଠିକ୍ ଲାଗିଲା। ମୋଟା ଟାଇପ୍ର ଜାଗାଟା ସିଝିବାକୁ ବହୁତ ବଢ଼ିଆ ହେବ। ତେବେ ଦେଖନ୍ତୁ, ଏଇ ପ୍ରେସର କୁକର୍ରେ ମୁଁ ପ୍ରେସର ଦେବିନି। ଯଦି ଆପଣ ସାଙ୍ଗେ ସାଙ୍ଗେ ଡାଲିକୁ ନ ବତୁରେଇ କରିବେ ତ ପ୍ରେସର ଦେଇପାରିବେ। ତ ଏଠି ମୁଁ ଅଳ୍ପ ଟିକେ ସୋରିଷ ତେଲ ଦେଇଦେଇଛି, 2 ଚାମଚ। ଯେମିତି ମୁଁ 3 ଜଣଙ୍କ ପାଇଁ ତିଆରି କରୁଛି, ତେଣୁ ମୁଁ ଗୋଟିଏ ବଡ଼ ଜହ୍ନି ନେଇଛି ଆଉ ଏମିତି କାଟି ଦେଇଛି। ଜହ୍ନି ବହୁତ କଷି ଅଛି, ସେଥିପାଇଁ ମୁଁ ଅଳ୍ପ ଅଳ୍ପ କାଟିଛି। ଯଦି ଜହ୍ନି ଟିକେ ପାକଳ ଥିବ, ତାହେଲେ ଆପଣ ପୁରା ଚୋପା ବି ଛଡ଼େଇ ପାରିବେ। ଜହ୍ନିକୁ ମୁଁ ଦେଇଦେବି ତେଲରେ। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇଦେବା। ତାପରେ ଭଲକି ତାକୁ ସନ୍ତୁଳିବା। 5 ମିନିଟ୍ ଏମିତି ସନ୍ତୁଳିବେ। ତାପରେ ଚଣା ଡାଲିଟାକୁ ଦେଇଦେବେ। ଚଣା ଡାଲିଟା ଆଉ ମୁଗ ଡାଲିଟା ଆପଣ 20 ମିନିଟ୍ ଆଗରୁ ଟିକେ ବତୁରେଇ ଦେଇଥିବେ ତ ଜଲ୍ଦି ସିଝିଯିବ। ମୁଗ ଡାଲି ଆପଣ ନ ଭାଜିଲେ ବି ଚଳିବ, ଯଦି ଭାଜିଲେ ବି ଚଳିବ, ଆପଣଙ୍କ ଇଚ୍ଛା। ତ ମୁଁ ଏଠି ଭଜା ଡାଲି ଥିଲା, ସେଥିପାଇଁ ମୁଁ ଏଠି ନେଇଯାଇଛି ଭଜା ଡାଲି। ତ ଭଲକି ଟିକେ 5 ମିନିଟ୍ ତାକୁ ଭଲ ଭାବରେ କଷିଦେବା। ତାପରେ ପାଣି ଦେଇକି ତାକୁ ସିଝିବାକୁ ଛାଡ଼ିଦେବା। ଯଦି ଡାଲିକୁ ଯଦି ତୁରନ୍ତ ଆପଣ କରିବେ, ତାହେଲେ ପ୍ରେସର ବି ଦେଇପାରିବେ। ତ ଏପଟେ ଦେଖନ୍ତୁ, ମୁଁ ଗୋଟେ ମସଲା ତିଆରି କରିବି। ଟିକେ ସୋରିଷ ତେଲ ଦେଇଦେଇଛି। ସେଠି ଗୋଟେ ଚାମଚ ବିରି, କିଛିଟା ଛୋଟ ଛୋଟ ମାନେ ଲମ୍ବା ସାଇଜ୍ର କାଟିକି ନଡ଼ିଆ ନେଇଛି। ଏମିତି 4-5 ଖଣ୍ଡ ନେଇଯିବେ। ଅଦା ଆଉ କଞ୍ଚା ଲଙ୍କା। ବିନା ପିଆଜ ରସୁଣରେ ଏଇ ରେସିପିଟି ମୁଁ ତିଆରି କରିବି। ଆଉ ଖାଇବାକୁ ତ ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ବି ଲାଗିବ ଆପଣମାନଙ୍କୁ। ରାତିରେ ଡିନର୍ ସାଙ୍ଗରେ ବି ଆପଣ ଖାଇପାରିବେ। ଆଉ ଗୋଟେ ଚାମଚ ମୁଁ ଜିରା ଦେଇଦେବି। ଦେଇକି ତାକୁ ଭଲ ଭାବରେ ମୁଁ ଭାଜିଦେବି। ତାପରେ ତାକୁ ଥଣ୍ଡା ହେଲେ ମୁଁ ତାକୁ ପେଷ୍ଟ ତିଆରି କରିଦେବି। ତ ଏପଟେ ଦେଖନ୍ତୁ, ଡାଲିଟା ମୁଁ ଅଳ୍ପ ଟିକେ ପାଣି ବି ଦେଇ ଦେଇଥିଲି, ଡାଲିଟା ସିଝି ଆସିଲାଣି। ତାପରେ ଆମେ ପାଣି ଦେଇକି ତାକୁ ଟିକେ ଆଉ ଟିକେ ଡାଲିଟାକୁ ଯେମିତି ସିଝିବ ସେମିତି ଆମେ ତାକୁ ସିଝେଇଦେବା। ଆଉ ଏପଟେ ସବୁ ଜିନିଷ ଗୁଡ଼ା ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିଦେବି। ଥଣ୍ଡା ହେଇସାରିବ, ତାପରେ ଆପଣ ଗ୍ରାଇଣ୍ଡ କରିବେ। ତ ଦେଖନ୍ତୁ, ଏଠି ସବୁ ସିଝି ଯାଇଛି। ମୁଗ ଡାଲି, ଚଣା ଡାଲି ଭଲ ଭାବରେ ସିଝି ଯାଇଛି। ଆଳୁ ଏଠି ପକାଇବେନି, ଆଳୁ ଦେବା ତ କୌଣସି ଆବଶ୍ୟକ ନାହିଁ, କିମ୍ବା ଟମାଟୋ ବି ଏଥିରେ ଦିଆହେବନି। ତ ଦେଖନ୍ତୁ, ପେଷ୍ଟ ମୁଁ ତିଆରି କରିଦେଇଛି, ବହୁତ ଚିକଣିକି ବାଟି ଦେଇଛି। ତ ସେ ପେଷ୍ଟକୁ ମୁଁ ସେଥିରେ ଦେଇଦେବି। ଆପଣ ଯଦି ଥରେ କରିବେ ନା, ଆପଣ ଜାଣିପାରିବେ କେତେ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ମୋତେ ତ ରୁଟି ପରଟା ସାଙ୍ଗରେ ବହୁତ ହି ଭଲ ଲାଗିଲା। ଆଉ ବେଶୀ ବି ପାଣି ୟାକୁ ରଖିବେନି। ଦେଖନ୍ତୁ, ଚଣା ଡାଲିଟା ପୁରା ଭଲ ଭାବରେ ସିଝି ଯାଇଛି। କିନ୍ତୁ କରିବା ଆଗରୁ ଆପଣମାନେ ଟିକେ ତାକୁ ବତୁରେଇ ଦେବେ ଡାଲି ଗୁଡ଼ାକୁ। ଏବେ ତାକୁ ଗୋଟେ ଛୁଙ୍କ ଲଗାଇବା ଆମେ। ତ ମୁଁ ସୋରିଷ ତେଲ ଦେଇ ଦେଇଛି। ସୋରିଷ ତେଲ ଟିକେ ଭଲକି ଲାଲ ହେଇଯିବ। ଶୁଖିଲା ଲଙ୍କା ଦେଇଦେଇଛି। ଶୁଖିଲା ଲଙ୍କାକୁ ଟିକେ ଲାଲ କରିବାକୁ ଦେବା। ତାପରେ ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ପାରିନି, ଗୋଟେ ଚାମଚ ସୋରିଷ ଆଉ ଗୋଟେ ଚାମଚ ଜିରା ମୁଁ ଦେଇଦେଇଛି। ଆଉ ଟିକେ ଧନିଆ ପତ୍ର ଦେଇଦେଇକି ମୁଁ ଭଲ ଭାବରେ ତାକୁ ଭାଜି ଦେଇଛି, ଯେଉଁଟାକି ମୁଁ ଭୁଲରେ ଅନ୍ କରିବାକୁ ଭୁଲିଗଲି। ତ ଦେଖନ୍ତୁ, ତାପରେ ଆପଣ ଆଉ କିଛି ଏଇଠି ବିଶେଷ କରିବାର ନାହିଁ, ଆପଣ ଭଲ ଭାବରେ ଛୁଙ୍କଟା ଦେଇଦେବେ। ଚାଲନ୍ତୁ, ମୁଁ ଏବେ ଗୋଟେ ବାଉଲରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ରୁଟି ପରଟା ପୁରୀ ଛାଡ଼ିକିରି ଆପଣ ରାଇସ୍ ସାଙ୍ଗରେ ବି ବହୁତ ଭଲ ଲାଗିବ। ରେସିପି ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏତିକିରେ ରହିଲି। ପୁଣି ଆଣିବି କିଛି ନୂଆ ରେସିପି। ତ ଏବେ ମୁଁ କିଛି ଦିନ ଏଠି ଅଛି, ସେଥିପାଇଁ ଏଇଠୁ ହିଁ ରେସିପି ମୁଁ ସବୁ ଦେବି।